ଢେଙ୍କାନାଳ କାରିଗର ସାହିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ସମ୍ପାଦକ ଓ ପ୍ରଧାନ ଆଚାର୍ଯ୍ୟମାନଙ୍କ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶା ପକ୍ଷରୁ ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଜିଲ୍ଲାସ୍ତରୀୟ ସମସ୍ତ ସହବନ୍ଧିତ ବିଦ୍ୟାଳୟର ସମ୍ପାଦକ ଓ ପ୍ରଧାନ ଆଚାର୍ଯ୍ୟମାନଙ୍କର ଜିଲ୍ଲାସ୍ତରୀୟ ଆଲୋଚନା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଡକ୍ଟର କରୁଣାକର ପ୍ରଧାନ ଯୋଗଦେଇ ନିଜର ମତ ପ୍ରଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପ୍ରଭାରୀ ଆଲୋକ ଗୁରୁମା, ଜିଲ୍ଲା ସଂଯୋଜକ ଦ୍ୱାରିକା ରାଉତ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ସରସ୍ୱତୀ ବିଦ୍ୟା ମନ୍ଦିରର ଫାଉଣ୍ଡର ଟ୍ରଷ୍ଟି ପ୍ରମୋଦ କୁମାର ମିଶ୍ର, ସମ୍ପାଦକ ଇଞ୍ଜିନିୟର ରଞ୍ଜନ କୁମାର ସାହୁ, ପ୍ରଧାନ ଆଚାର୍ଯ୍ୟ ମଧୁମିତା ସାମଲଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶା ଆନୁକୂଲ୍ୟରେ ଢେଙ୍କାନାଳ ଜିଲ୍ଲାରେ ଯେତେ ବିଦ୍ୟାଳୟ ସବୁ ପରିଚାଳିତ ଆମର ହେଉଛି, ସେ ବିଦ୍ୟାଳୟ ଗୁଡ଼ିକର ବିକାଶ ଦୃଷ୍ଟିରୁ, ଛାତ୍ର ସଂଖ୍ୟା ବୃଦ୍ଧି ଦୃଷ୍ଟିରୁ, ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର ଶୈକ୍ଷିକ ଗୁଣବତ୍ତା ବୃଦ୍ଧି ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତି ହେଲା ଏବଂ ଆମର ଦକ୍ଷତା ବିକାଶ ପାଇଁ, ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର ଦକ୍ଷତାର ବିକାଶ ପାଇଁକି ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ହେଲା ଏବଂ ପ୍ରାଥମିକ ସ୍ତରରେ ପ୍ରଶିକ୍ଷଣ 2 ଦିନିଆ କରାଯିବ, ଯେଉଁଥିରେ କି ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ଶୈକ୍ଷିକ ସହିତ ବୈଚାରିକ ଦୃଷ୍ଟିକୋଣରୁ ମଧ୍ୟ ବି ପ୍ରଶିକ୍ଷଣ ପ୍ରଦାନ କରାଯିବ ଏବଂ ଯେଉଁ ଛାତ୍ରମାନେ ଶୈକ୍ଷିକ ଦୃଷ୍ଟିରୁ ଭଲ ଅଛନ୍ତି, ସେଇ ଛାତ୍ରମାନଙ୍କର ବୈଚାରିକ ଦୃଷ୍ଟିକୋଣରୁ ଯେମିତି ଭଲ ରହିବେ, ତା ପାଇଁକି ବିଭିନ୍ନ ପ୍ରକାର ଯୋଜନା ପ୍ରୟାସ ଜାରି ରହିବ ବୋଲିକି ଯୋଜନା ପ୍ରସ୍ତୁତି କରାଗଲା।
ଆଜି ଢେଙ୍କାନାଳ ଜିଲ୍ଲାରେ ଯେଉଁ ଆଚାର୍ଯ୍ୟ ଆଚାର୍ଯ୍ୟ ପ୍ରଶିକ୍ଷଣ ବୈଠକ ଥିଲା, କୋଭିଡ଼ ପରେ ଏହା ପ୍ରଥମ ବୈଠକ। ମହାମାରୀର ପ୍ରଭାବରେ ଯେଉଁ ପ୍ରଭାବିତ ହୋଇ ବିଦ୍ୟାଳୟ ଗୁଡ଼ିକ ବହୁତ କିଛି କ୍ଷତି ସହିଛନ୍ତି, ଛାତ୍ର ସଂଖ୍ୟା କମିଯାଇଛି। ଯେଉଁ ଗୁରୁଜୀ ଗୁରୁମା ଆମ ପାଖରେ ଥିଲେ, ସେମାନେ ବି ନିଜର କାର୍ଯ୍ୟ ହରାଇ ପୁରା ଅତିରିକ୍ତ ଅସହାୟ ନିଜକୁ ମନେ କରୁଥିଲେ। ତେଣୁ ତାଙ୍କ ଭିତରେ ଗୋଟିଏ ପ୍ରେରଣା ଦେବା ପାଇଁ ଆଉ ତାଙ୍କୁ ସକ୍ରିୟ କରିବା ପାଇଁ ଆଜିର ଏ ବୈଠକ।
ମୋ ନାଁ ମଧୁମିତା ସାମଲ, ମୁଁ ଏ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ଅଛି। ଆଉ ଆଜି ଆମ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ସମ୍ପାଦକ ଆଉ ପ୍ରଧାନାଚାର୍ଯ୍ୟ ବୈଠକ ଥିଲା। କରୋନା ମହାମାରୀ ପରେ ଏଇଟା ହେଉଛି ଆମର ପ୍ରଥମ ବୈଠକ, ଯେଉଁଟାକି କେମିତି ମାନେ ଆଜିର ପରିସ୍ଥିତିକି ନେଇ, କରୋନା ପରେ ଯେଉଁ ପରିସ୍ଥିତିକି ନେଇ ପିଲା ସଂଖ୍ୟା ଆଉ ବିଦ୍ୟାଳୟର କେମିତି ସବୁ ବ୍ୟବସ୍ଥା ପଚାରି ବୁଝିଲେ, ସବୁ ଆଲୋଚନା ହେଲା ଏ ବିଷୟରେ। ଆଗାମୀ ଦିନରେ ପିଲାମାନଙ୍କ କେମିତି ଶୈକ୍ଷିକ ବ୍ୟବସ୍ଥାଟା ଠିକ୍ ହେଇପାରିବ, ସେ ବିଷୟରେ ଆଲୋଚନା କରାଗଲା।
ନାଁଟା ପ୍ରମୋଦ କୁମାର ମିଶ୍ର। ମୁଁ ସଭାପତି, ଶିଶୁ ମନ୍ଦିରର ସରସ୍ୱତୀ ଶିଶୁ ମନ୍ଦିର ସଭାପତି। ଆଜିର ସରସ୍ୱତୀ ଶିଶୁ ମନ୍ଦିର ଗୋଟେ ଜିଲ୍ଲାସ୍ତରୀୟ ବୈଠକ ହେଇଥିଲା, ଯେଉଁଥିରେ କି କରୁଣାକର ପ୍ରଧାନ ସଭାପତିତ୍ୱ କରିଥିଲେ ଏବଂ ସେ ଜିଲ୍ଲାର ସେକ୍ରେଟାରୀ, ଓଡ଼ିଶାର ସେକ୍ରେଟାରୀ, ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷା ସଂସ୍ଥାନ ସେକ୍ରେଟାରୀ। ଆଉ ଆମର ସ୍କୁଲର ସବୁ ବିଷୟବସ୍ତୁ ଉପରେ ଆଲୋଚନା ହେଇଥିଲା, ଆଲୋକପାତ ହେଇଥିଲା। ମୁଖ୍ୟ ପ୍ରସଙ୍ଗ ରହିଥିଲା ପିଲାମାନଙ୍କର ଶୈକ୍ଷିକ ବ୍ୟବସ୍ଥା ଆଉ ପିଲାମାନଙ୍କର କେମିତି ଉନ୍ନତି ବ୍ୟବସ୍ଥା ଏବଂ ଗୁରୁଜୀ ଗୁରୁମାନଙ୍କର ଉନ୍ନତି ବ୍ୟବସ୍ଥା, ପ୍ରଶିକ୍ଷଣ ବ୍ୟବସ୍ଥା।